ଦିନକୁ ଦିନ କରୋନା ଭୁତାଣୁ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ମୁତାବକ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ ଡେଲଟା ଭାରିଏଣ୍ଟ ଭଳି ସେତେଟା ମାରାତ୍ମକ ନୁହେଁ, କିନ୍ତୁ ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଏନେଇ ସାରା ବିଶ୍ୱ ଚିନ୍ତିତ ଥିଲାବେଳେ ଗବେଷକ ଓ ବିଶେଷଜ୍ଞ ଅଧିକରୁ ଅଧିକ ରିସର୍ଚ୍ଚ କରୁଛନ୍ତି। ତେବେ ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେବଳ ଭ୍ୟାକ୍ସିନେସନ ଦ୍ୱାରା ହିଁ ସଂକ୍ରମଣକୁ ରୋକାଯାଇପାରିବ। କରୋନା ସାରା ବିଶ୍ୱରେ ତାର କାୟା ମେଲେଇ ଚାଲିଥିବା ବେଳେ ଏବେ ସଂକ୍ରମଣକୁ ନେଇ ଆସିଛି ଆଉ ଗୋଟିଏ ବଡ଼ ଖବର। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନର ମାମଲା ଧୀରେ ଧୀରେ କମିବାରେ ଲାଗିଛି। ଏନେଇ ନୂଆ ତଥ୍ୟ ଦେଇଛି WHO। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା ଏବଂ ପରେ ସାରା ବିଶ୍ୱରେ ମାଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14% ମାମଲା କମ୍ ଦେଖିବାକୁ ମିଳିଛି। ଦୁନିଆରେ କରୋନାର ତୃତୀୟ ଲହର ଚାଲିଥିବା ବେଳେ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। କରୋନାର ଭ୍ୟାରିଏଣ୍ଟ ଓମିକ୍ରନ୍ ମଧ୍ୟ ଭାରତରେ ତାର କାୟା ବିସ୍ତାର କରିଚାଲିଛି। କିନ୍ତୁ WHO ଦେଇଥିବା ସୂଚନା ଅନୁଯାୟୀ ଓମିକ୍ରନ୍ ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ମାରାତ୍ମକ ନୁହେଁ, କିନ୍ତୁ ସଂକ୍ରାମକ। ତା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଛି। ଆଫ୍ରିକାରେ ଚତୁର୍ଥ ଲହର ଚାଲିଥିବା ବେଳେ ଏବେ ଏହାର ପ୍ରଭାବ ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳୁଛି। ଗତ 6 ସପ୍ତାହ ଲଗାତାର ମାମଲା ବଢ଼ିବା ପରେ ଏବେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। 11 ଜାନୁଆରୀ ଯାଏଁ ଆଫ୍ରିକାରେ 10.2 ମିଲିୟନ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଗତ ଗୋଟିଏ ସପ୍ତାହ ମଧ୍ୟରେ 14% କମ୍ ମାମଲା ଚିହ୍ନଟ ହୋଇଛି। ସେହିଭଳି ସାଉଥ ଆଫ୍ରିକାରେ ମଧ୍ୟ ଗୋଟିଏ ସପ୍ତାହରେ 9% ମାମଲା କମ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ନର୍ଥ ଆଫ୍ରିକାରେ ସଂକ୍ରମିତଙ୍କ ସଂଖ୍ୟାରେ 121% ବୃଦ୍ଧି ପାଇଛି। ଆଫ୍ରିକାରେ ଥିବା WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଏଡନୋମ୍ ଘେବ୍ରେୟେସସ୍ ସଂକ୍ରମଣ ମାମଲାକୁ ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଆଫ୍ରିକାରେ ଥିବା 85% ଲୋକମାନେ ଏବେ ଯାଏଁ ଟିକାର ପ୍ରଥମ ଡୋଜ୍ ମଧ୍ୟ ନେଇନାହାନ୍ତି। ତେଣୁ ଯଥାଶୀଘ୍ର ସେଠାରେ ଟିକାକରଣର ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ, ତେବେ ଯାଇ ସଂକ୍ରମଣର ମାମଲାରେ ହ୍ରାସ ଘଟିବ। ତେବେ ସଂକ୍ରମଣରୁ ବର୍ତ୍ତିବାକୁ ହେଲେ ମାସ୍କ ପରିଧାନ କରନ୍ତୁ, ତା ସହ କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ଯେଉଁମାନେ ଏବେ ଯାଏ ଟିକା ନେଇନାହାନ୍ତି, ଟିକା ନେଇଯାଆନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ ନଥିଲେ ଅଯଥା ଭିଡ଼ ସ୍ଥାନକୁ ଯାଇ ଗହଳି କରନ୍ତୁ ନାହିଁ। ରହୁଛି, ନମସ୍କାର।